ଯୁବପିଢ଼ିମାନେ ବୁଝିବା ଦରକାର, ପ୍ରକୃତରେ କଥା କୁହା କପିଳା ସରକାର ଦରକାର। ଯିଏ କୁହେ, ଯଦି ନ କରିପାରେ, ସେ କଥାରେ କିଛି ମାନେ ନଥାଏ। ସାରେ ଭାରତୀୟ ଜନତା ପାର୍ଟିର ସରକାର ହବ, ଏକଥା ଆମର ରାଜ୍ୟର ସଭାପତି ମଧ୍ୟ କହିଛନ୍ତି, ଆମର ବରିଷ୍ଠ ନେତୃତ୍ୱମାନେ ମଧ୍ୟ କହିଛନ୍ତି।
ଭାଇ, ଟିକେ କ୍ୟାମେରା ପଛକୁ ଦିଅ।
ଆମେ ବି ତାଙ୍କ ସହିତ ଏକମତ। ଆପଣମାନେ ବି ମଧ୍ୟ ଦେଖିପାରୁଥିବେ, ବିରୋଧୀ ଦଳ ଶିବିରରୁ ଯେଉଁପରି ଭାବରେ ନେତୃତ୍ୱମାନେ ଛାଡ଼ି ଆସି ବିଜେପି ସହିତ ମିଶୁଛନ୍ତି, ନିଶ୍ଚିତ ଭାବରେ ବିଜେପିର ଶକ୍ତି ବୃଦ୍ଧି ହେଉଛି।
କ୍ୟାମେରା ଟିକେ ଭାଇ ପଛକୁ ଦିଅ, ତମେ ପଛକୁ ଜୁମ୍ ଅଛି, ତମେ ଘୁରି ପାରିବ।
ଆଉ ଯଦି ଆପଣ ଗ୍ରାସରୁଟ୍ ଲେଭେଲରେ କଥା କହିବେ, ଲୋକମାନେ ଏ ସରକାର ପ୍ରତି, ସରକାର ଯେଉଁ ଅତ୍ୟାଚାର, ଅନ୍ୟାଚାର ଏବଂ ଭ୍ରଷ୍ଟ ସରକାର, ଲୋକମାନେ ଅତିଷ୍ଠ ହେଇସାରିଲେଣି। ଲୋକମାନେ ମନ ସ୍ଥିର କରିସାରିଲେଣି, ଆମେ ଏକୁ ପରିବର୍ତ୍ତନ କରିବୁ ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଆଗାମୀ 2024ରେ ପ୍ରତିଷ୍ଠିତ ହେବ।
ଆଚ୍ଛା, ଆଉ ଗୋଟେ ଜିନିଷ ସେଟା ବିଗତ 5 ବର୍ଷ ପୂର୍ବରୁ ବିଜେଡି ପରେ ଲୋକଙ୍କୁ ନବୀନ ଯେତେବେଳେ ଥିଲା, ବହୁତ ଦଳୀୟ କର୍ମୀ ବିଜେପି ବିଜେପିରେ ମିଶିଥିଲେ, କିନ୍ତୁ ଆଜି ତାର ଓଲଟିଆ ପରିବର୍ତ୍ତନ ହେଇଛି, କ'ଣ କହିବେ?
ରୁହ ରୁହ ଭାଇ, ରୁହ ରୁହ, ଟିକେ ରୁହ, ଟିକେ ରୁହ, ଟିକେ ରୁହ, ଟିକେ ରୁହ। ଆରେ ଭାଇ, ଟିକେ ରୁହ। ଆରେ
କ'ଣ କହିବେ?
ନେତାମାନେ ଦେଖୁଛନ୍ତି, ତଳ ସ୍ତରରେ, ଗ୍ରାସରୁଟ୍ ଲେଭେଲରେ ସାଧାରଣ ଲୋକ ବର୍ତ୍ତମାନ ବିଜେଡ଼ିର ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟ ଏବଂ ଦୁର୍ନୀତି ପ୍ରତି
ପବନକୁ ନେଇକି ଭିଜୁଆଲ ହ୍ୱାଇଟ୍ ହେଉଛି, ଗ୍ରୀନ୍ ହେଉଛି, ଜାଣିଛ ତ? ପବନକୁ ନେଇକି ଭିଜୁଆଲ ଇଏ ସବୁ ଧରୁଛି।
ବିମୁଖ ହୋଇସାରିଲେଣି। ତେଣୁ ସାଧାରଣ ଲୋକଙ୍କର ମୁଡ୍ ରହିଛି, ତାକୁ ଦେଖିକି ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତି ଲୋକମାନଙ୍କର ଆସ୍ଥା ବଢ଼ିଛି, ସେଥିପାଇଁ ବିରୋଧୀ ଶିବିରର ନେତାମାନେ ଆମ ସହିତ ଯୋଗ ଦେଉଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହେଉଛି। ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ, ଏହା ସ୍ଥିର ନିଶ୍ଚିତ ହେଇସାରିଛି।
କେତେ ଲୋକ ମିଶିଲେ ଆଜି?
ଆଜି ତ ଆମର ତେଲକୋଇର ବିଧାୟକ ପ୍ରେମାନନ୍ଦ ଭାଇ ଏବଂ ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଭାଇ ଏବଂ ଭଦ୍ରକର ପୂର୍ବତନ ବିଧାୟକ ନରେନ୍ଦ୍ର ପଲେଇ ମହୋଦୟ, ତିନି ଜଣ ଯାକ ଆମ ସହିତ ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ପ୍ରେମାନନ୍ଦ ଭାଇ ଷ୍ଟାଣ୍ଡିଂ MLA। ତେଣୁ ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଭାରତୀୟ ଜନତା ପାର୍ଟିର ସ୍ଥିତି କେତେ ଆଗକୁ ଯାଉଛି ଏବଂ ଅପରପକ୍ଷରେ ବିଜୁ ଜନତା ଦଳର ସଂଗଠନ ଧୀରେ ଧୀରେ ଦୁର୍ବଳ ହେଇଯାଉଛି।
ଗୋବଳା।
ଆଚ୍ଛା, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଆମେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯେତେବେଳେ ହେବା ପରଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ଲୋକଙ୍କ ପାଖରେ ପହଞ୍ଚି, ଜନସାଧାରଣ ଭାବୁଛନ୍ତି ଏଇସବୁ ଜିନିଷ ନେଇ ଆମେ ଆଗକୁ ବଢ଼ିବା ନା କିଛି ନୂଆ କରିବା? ଯୁବପିଢ଼ିମାନଙ୍କୁ କ'ଣ ଗୋଟେ ବାର୍ତ୍ତା ଦେବେ?
ଯୁବପିଢ଼ିମାନେ ବୁଝିବା ଦରକାର, ପ୍ରକୃତରେ କଥା କୁହା କପିଳା ସରକାର ଦରକାର। ଯିଏ କୁହେ, ଯଦି ନ କରିପାରେ, ସେ କଥାରେ କିଛି ମାନେ ନଥାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କହିଛନ୍ତି, ତାକୁ ସାକାର କରି ଦେଖେଇଛନ୍ତି ଏବଂ ସଫଳତାର ସହିତ କରିଛନ୍ତି।
ହ୍ୟାଲୋ। ହୁଁ, ଜୟ ଜଗନ୍ନାଥ।
ଯେଉଁ ପ୍ରତିଶ୍ରୁତି ସବୁ ଦେଇଥିଲେ, ସେସବୁ ପୂରଣ କରିଛନ୍ତି ଏବଂ ଆଜି ମଧ୍ୟ ଗ୍ୟାରେଣ୍ଟି ଦେଉଛନ୍ତି, ମୋଦି ଗ୍ୟାରେଣ୍ଟି ଦେଉଛନ୍ତି, ଆଗାମୀ ଦିନମାନଙ୍କରେ ଯେଉଁ ପ୍ରତିଶ୍ରୁତି, ଯେଉଁ ଦେଶକୁ ବିକଶିତ କରିବା ପାଇଁ ଯାହାର ଯେଉଁ ଆବଶ୍ୟକତା ରହିଛି, ତାକୁ ମଧ୍ୟ ପୂରଣ କରିବେ ଗ୍ୟାରେଣ୍ଟିର ସହିତ।
କହୁନ। ରେକର୍ଡ଼ିଂ ହେଉଛି, ତମେ ତ ଦରମା କହୁଛ ଆଉ। ଦରମା ତ କହୁଛ ଆଉ।
ତେଣୁ ଲୋକମାନେ ଏଥିପ୍ରତି ଆକୃଷ୍ଟ ହୋଇଛନ୍ତି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ବିଶ୍ୱର ସବୁଠୁ ଲୋକପ୍ରିୟ ଏବଂ ଦକ୍ଷ ନେତା।
ହୁଁ,
ତେଣୁ ତାଙ୍କର ନେତୃତ୍ୱକୁ ସମସ୍ତେ ଭରସା କରିଛନ୍ତି, ଆସ୍ଥା ପ୍ରକଟ କରିଛନ୍ତି। ନିଶ୍ଚିତ ଭାବରେ ତ ମୋଦି କେନ୍ଦ୍ରରେ ପୁଣି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ, ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର।
ଫୋନରେ କଥା ହଉଛି, କଥା ହଉଛି।